ନିୟମିତ ହେବେ ସ୍କିମାଟିକ୍ ଶିକ୍ଷକ। ବର୍ଷକୁ 15,000 ହାରରେ 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ପ୍ରାଥମିକ ଶିକ୍ଷାରେ ହେବ ବଡ଼ ପରିବର୍ତ୍ତନ। ବିଏସ୍ଇ ସିଏଚ୍ଏସ୍ଇ ବୋର୍ଡ ମିଶି ଗୋଟିଏ ବୋର୍ଡ ହେବ, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଆଇପିଏସ୍ ସ୍ତରରେ ଅଦଳ ବଦଳ। ବଦଳିଲେ ପୁରୀ, ଖୋର୍ଦ୍ଧା ସମେତ 8 ଜିଲ୍ଲାର ଏସ୍ପି। ପିନାକ ମିଶ୍ର ହେଲେ ପୂର୍ବାଞ୍ଚଳ ଡିଆଇଜି। ପ୍ରତୀକ ସିଂ ପୁରୀର ନୂଆ ଏସ୍ପି। ସନ୍ତୋଷ ବାଲାଙ୍କୁ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଦାୟିତ୍ୱ। ବିନୀତ ଅଗ୍ରୱାଲ କଟକ ଗ୍ରାମାଞ୍ଚଳ ଏସ୍ପି। ଜିଲ୍ଲା ସଭାପତି ଚୟନ ପାଇଁ ସୃଜନ ଏବଂ ୱାରରୁମ୍ କମିଟି ଗଠନ କଲା ରାଜ୍ୟ କଂଗ୍ରେସ। ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ଓଡ଼ିଶାର 35 ଗୋଟି ଜିଲ୍ଲା କଂଗ୍ରେସ କମିଟି ସଭାପତି ଚୟନ କରିବ ଦଳ। ଏଥିପାଇଁ ପୂର୍ବରୁ ଜାତୀୟ କଂଗ୍ରେସ ପକ୍ଷରୁ ନିଯୁକ୍ତ ହୋଇଛନ୍ତି 35 ପର୍ଯ୍ୟବେକ୍ଷକ। କଟକରେ ଭୟଙ୍କର ଦୁର୍ଘଟଣା। ସଦର ଥାନା ଓରାଳି ନିକଟ କାଠଯୋଡ଼ି ପୋଲ ଉପରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ମୃତ, ଜଣେ ଗୁରୁତର। ଅଳ୍ପକେ ବର୍ତ୍ତିଲା ଦମ୍ପତିଙ୍କର ପୁଅ। ରାତିରେ କଟକ ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ କଲେ ଲୋକ। ମହାରାଷ୍ଟ୍ର ପଲଘର ଏକ ମେଡିସିନ ପ୍ରସ୍ତୁତକାରୀ କମ୍ପାନୀରେ gas leak. Nitrogen gas leak ହୋଇ 4 ଜଣଙ୍କର ମୃତ୍ୟୁ। ଆଇସିୟୁରେ ଚାଲିଛି ଅନ୍ୟ 2 ଗୁରୁତରଙ୍କର ଚିକିତ୍ସା। ତାରାପୁର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଥିବା ମେଡଲି ଫାର୍ମାସ୍ୟୁଟିକାଲ କମ୍ପାନୀର ଦୁର୍ଘଟଣା। କୁକୁରଙ୍କୁ ସ୍ଥାନାନ୍ତର ଏବଂ ବନ୍ଧ୍ୟାକରଣ ପ୍ରସଙ୍ଗରେ ଆଜି ଆସିବ ଚୂଡ଼ାନ୍ତ ରାୟ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବୁଲା କୁକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ହାଇକୋର୍ଟଙ୍କର ନିର୍ଦ୍ଦେଶ ଉପରେ ରାୟ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ପୂର୍ବ ଶୁଣାଣିରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମର୍ଥନ କରିଥିଲେ ଖଣ୍ଡପୀଠ। ହଷ୍ଟେଲରେ ଅଣଛାତ୍ରଙ୍କୁ ଖୋଜିବ କମିଟି। ପ୍ରତି କୋଠରୀକୁ ଯାଇ ଯାଞ୍ଚ କରିବେ ସ୍କ୍ୱାଡ୍। ଅଣଛାତ୍ରଙ୍କୁ ନେଇ ଗଣ୍ଡଗୋଳ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କଡ଼ା ନିୟମ। ସନ୍ଧ୍ୟା 5ଟା ପରେ ବନ୍ଦ ହେବ ଫାଟକ। ଖୁବ୍ ଶୀଘ୍ର ପାଚେରୀ ନିର୍ମାଣ ହେବ କହିଲେ କୁଳପତି। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ରାଜ୍ୟରେ ବର୍ତ୍ତମାନ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂଆ ଶିକ୍ଷାନୀତି ଅନୁଯାୟୀ ନୂତନ 39,366ଟି ପଦବୀ ସୃଷ୍ଟି କରାଯିବ। ଏହା ସହିତ ଡିସେମ୍ବର 2025 ସୁଦ୍ଧା 5067ଟି ଶିକ୍ଷକ ପଦବୀ ମଧ୍ୟ ଖାଲି ହେବ। ତେଣୁ ଏ ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷକୁ ପ୍ରାୟ 15,000 ପଦବୀ ପୂରଣ କରାଯିବ। ସେଭଳି ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନବମ ଓ ଦଶମ ଶ୍ରେଣୀର ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ ଏଏନ୍ଏମ୍ ନିଯୁକ୍ତ କରାଯିବ। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍ ନିଯୁକ୍ତ ହେବେ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ଏସ୍ସି, ଏସ୍ଟି, ଆରଟିଆଇ ସହଯୋଗରେ କୋରାପୁଟରେ ଏକ ବହୁଭାଷୀ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯିବ। ସେହିପରି ଭିନ୍ନକ୍ଷମ ପିଲାଙ୍କର ଶିକ୍ଷା ପାଇଁ ନିୟମିତ ଶିକ୍ଷକମାନଙ୍କୁ, ଯେଉଁମାନେ ବିଇଡି କରିଥିବେ, ସେମାନଙ୍କୁ ବିଭିନ୍ନ କ୍ଲଷ୍ଟରରେ ରିସୋର୍ସ ପର୍ସନ ଭାବରେ ନିଯୁକ୍ତି ଦିଆଯିବ। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। Director of Text Book Publication and Marketing ସଂସ୍ଥାର ସୁଦୃଢ଼ୀକରଣ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ରାଜ୍ୟ ସରକାର 17 ଜଣ ଆଇପିଏସ୍, ଜଣେ ଓଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ କ୍ରମରେ ସରକାର ପୁରୀ ଏସ୍ପିଙ୍କୁ ବଦଳି କରାଯାଇଛି। ରାଜ୍ୟ ସରକାର ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, କଟକ ଗ୍ରାମାଞ୍ଚଳ, ଜଗତସିଂହପୁର, ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଏସ୍ପିଙ୍କୁ ବଦଳି କରିଛନ୍ତି। ପିନାକ ମିଶ୍ରଙ୍କୁ ପଦୋନ୍ନତି ଦିଆଯାଇ ପୂର୍ବାଞ୍ଚଳ ରେଞ୍ଜର ଡିଆଇଜି ଭାବରେ ଅବସ୍ଥାପିତ କରାଯାଇଛି। ତାଙ୍କ ସ୍ଥାନରେ ପ୍ରତୀକ ସିଂ ପୁରୀ ଏସ୍ପି ହୋଇଛନ୍ତି। ରାଜ୍ୟ ଅପରାଧ ବିଧି ବିଜ୍ଞାନଗାର ଏସ୍ଏଫ୍ଏସ୍ଏଲ୍ ଅତିରିକ୍ତ ନିର୍ଦ୍ଦେଶିକା ଡକ୍ଟର ସନ୍ତୋଷ ବାଲାଙ୍କୁ ଏ ପ୍ରତିଷ୍ଠାନରେ ନିର୍ଦ୍ଦେଶିକା ଦାୟିତ୍ୱ ମିଳୁଛି। ଆଇପିଏସ୍ ପ୍ରବୀଣ କୁମାରଙ୍କୁ ଆଇଜି ପ୍ରୋଭିଜନିଂରେ ଅବସ୍ଥାପିତ କରାଯାଉଛି। ସତୀଶ ଗଜଭିୟଙ୍କୁ ଆରକ୍ଷୀ ଅଧୀକ୍ଷକଙ୍କର ମୁଖ୍ୟ କାର୍ଯ୍ୟାଳୟରୁ ସ୍ପେଶାଲ ଆର୍ମ ପୋଲିସକୁ ବଦଳି ହୋଇଛି। ଝାରସୁଗୁଡ଼ା ଏସ୍ପି ପରମାର ସ୍ମିଥଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପି ଭାବରେ ବଦଳି କରାଯାଉଛି। ସେହିପରି କଟକରେ ରେଳବାଇ ଏସ୍ପି ବିବେକାନନ୍ଦ ଶର୍ମାଙ୍କୁ ଖୋର୍ଦ୍ଧା, ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ବାଲେଶ୍ୱର, ବିନୀତ ଅଗ୍ରୱାଲଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ବଦଳି କରାଯାଉଛି। ବାଲେଶ୍ୱର ଏସ୍ପି ରାଜ ପ୍ରଶାନ୍ତଙ୍କୁ ଏସ୍ପି ସ୍ୱତନ୍ତ୍ର ଶାଖା, ନୂଆପଡ଼ା ଏସ୍ପି କୁନ୍ଦାଲା ରେଡ୍ଡୀଙ୍କୁ ଝାରସୁଗୁଡ଼ା, ଅଙ୍କିତ କୁମାର ବର୍ମାଙ୍କୁ ଜଗତସିଂହପୁର, ଅମୃତପାଲ ସିଂଙ୍କୁ ଖୋର୍ଦ୍ଧାରୁ ନୂଆପଡ଼ା, ଭୁବନେଶ୍ୱର ଅତିରିକ୍ତ ଡିସିପି ଅମୃତପାଲ କୌରଙ୍କୁ ସୁନ୍ଦରଗଡ଼କୁ ବଦଳି କରାଯାଉଛି। ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କୁ କଟକ ରେଳବାଇ ଏସ୍ପି ଭାବରେ ନୂଆ ନିଯୁକ୍ତି ମିଳୁଛି। ଜିଲ୍ଲା ସଭାପତି ଚୟନ ପାଇଁ ରାଜ୍ୟସ୍ତରୀୟ ସୃଜନ ଏବଂ ୱାର୍ ରୁମ୍ କମିଟି ଗଠନ କରିଛି ରାଜ୍ୟ କଂଗ୍ରେସ। ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ଓଡ଼ିଶାରେ 35 ଗୋଟି ଜିଲ୍ଲା କଂଗ୍ରେସ କମିଟି ସଭାପତି ଚୟନ କରିବ ଦଳ। ଏଥିପାଇଁ ଜାତୀୟ କଂଗ୍ରେସ କମିଟି 35 ଜଣ ଏଆଇସିସି ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। ଏ ପର୍ଯ୍ୟବେକ୍ଷକମାନଙ୍କ ସହିତ ଯୋଗାଯୋଗ ଏବଂ ସମନ୍ୱୟ ରଖିବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ସଭାପତି ଶ୍ରୀ ଭକ୍ତଚରଣ ଦାସ ଏକ ରାଜ୍ୟସ୍ତରୀୟ ସୃଜନ କମିଟି ଏବଂ ୱାର୍ ରୁମ୍ କମିଟି ଗଠନ କରିଛନ୍ତି। ସୃଜନ କମିଟିର ଅଧ୍ୟକ୍ଷ ଭାବରେ ଡକ୍ଟର ଦେବାଶିଷ ପଟ୍ଟନାୟକ ରହିଥିବା ବେଳେ ସହ ଅଧ୍ୟକ୍ଷ ଭାବରେ ସୁଧାଂଶୁ ଶେଖର ଦେଓ ରହିଛନ୍ତି। ୱାର୍ ରୁମ୍ କମିଟିର ଅଧ୍ୟକ୍ଷ ଭାବରେ ମନୋରଞ୍ଜନ ଦାସ ରହିଥିବା ବେଳେ ସଭ୍ୟ ଭାବରେ ତରୁଣ ମିଶ୍ର, ବାଙ୍କନିଧି ବେହେରା, ଶାନ୍ତନୁ କୁମାର ସାହୁ ଏବଂ ଜୟଶ୍ରୀ ପାତ୍ର ରହିଛନ୍ତି ବୋଲି ପିସିସି କାର୍ଯ୍ୟାଳୟ ସୂତ୍ରରୁ ଏକ ପ୍ରେସ୍ ଇସ୍ତାହାରରେ କୁହାଯାଇଛି। ମହାରାଷ୍ଟ୍ର ପଲଘର ଏକ ମେଡିସିନ ପ୍ରସ୍ତୁତକାରୀ କମ୍ପାନୀରେ ଗ୍ୟାସ୍ ଲିକ୍ ହୋଇ 4 ଜଣଙ୍କର ଜୀବନ ଚାଲିଯାଇଛି। 2 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପଲଘର ଜିଲ୍ଲାର ତାରାପୁର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଥିବା ମେଡଲି ଫାର୍ମାସ୍ୟୁଟିକାଲ କମ୍ପାନୀରେ ଏହି ଦୁର୍ଘଟଣା ଘଟିଛି। ଟାଙ୍କିରୁ ନାଇଟ୍ରୋଜେନ୍ ଗ୍ୟାସ୍ ଲିକ୍ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଛି। ଗ୍ୟାସ୍ ସଂସ୍ପର୍ଶରେ ଆସି 6 ଜଣ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 4 ଜଣଙ୍କର ଜୀବନ ଚାଲିଯାଇଛି। ଅନ୍ୟ 2 ଜଣଙ୍କୁ ଆଇସିୟୁରେ ଚିକିତ୍ସା କରାଯାଉଛି। ଏନେଇ ପଲଘର ଏସ୍ପି ଜତୀଶ ଦେଶମୁଖ ସୂଚନା ଦେଇଛନ୍ତି। ପୁଲିସ କିପରି ଗ୍ୟାସ୍ ଲିକ୍ ହେଲା ତାହା ଉପରେ ଅଧିକ ତଦନ୍ତ କରୁଛି।
4:30-5 बजे के आसपास एक मेडले फार्मास्यूटिकल नाम की एक कंपनी है बोईसर में, इसमें 6 लोगों को सफोकेशन या किसी पॉइजनस केमिकल का इनहेलेशन के कारण शिंदे हॉस्पिटल में लाया गया। 6 में से 4 लोगों की डेथ हो गई और 2 लोग अभी भी आईसीयू में ट्रीटमेंट ले रहे हैं, अंडर ऑब्जर्वेशन है। प्राइमा फेसी ये दिख रहा है कि या तो सफोकेशन या किसी केमिकल का इनहेलेशन के कारण ये डेथ्स हुई है। बाकी पोस्टमार्टम और बाकी इन्वेस्टिगेशन के बाद ही ये मतलब एग्जैक्ट कॉज सामने आएगा। टोटल कंपनी में 36 एम्प्लॉयज़ थे, 36 में से ये 6 अफेक्टेड है, बाकी 30 लोग सेफली बाहर इवैक्यूएट किए गए, वो सब लोग ठीक है। और 6 में से 4 की डेथ हो गई और 2 पे ट्रीटमेंट चल रही है।
କୁକୁରଙ୍କୁ ସ୍ଥାନାନ୍ତର ଏବଂ ବନ୍ଧ୍ୟାକରଣ ପ୍ରସଙ୍ଗରେ ଆଜି ଆସିବ ଚୂଡ଼ାନ୍ତ ରାୟ। ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁର ହଟାଇବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଉପରେ ରୋକ ଲଗାଇବା ନିମନ୍ତେ ବିଭିନ୍ନ ଆବେଦନ ଉପରେ ରାୟ ଶୁଣାଇବେ ତିନିଜଣିଆ ଖଣ୍ଡପୀଠ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ଏନ୍ଭି ଆଞ୍ଜରିଆଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଅଗଷ୍ଟ 14ରେ ଏହି ମାମଲାର ଶୁଣାଣି କରିଥିଲେ ଏବଂ ରାୟ ସଂରକ୍ଷିତ ରଖିଥିଲେ। ଗତକାଲି ଏ ସଂକ୍ରାନ୍ତରେ ଅନ୍ୟ ଏକ ମାମଲାରେ ସୁପ୍ରିମକୋର୍ଟ ଜରୁରୀ ଶୁଣାଣି ପାଇଁ ମନା କରିଦେଇଛନ୍ତି। ଜଷ୍ଟିସ୍ ଜେକେ ମାହେଶ୍ୱରୀ ଏବଂ ଜଷ୍ଟିସ୍ ବିଜୟ ବିଶ୍ୱରୂପଙ୍କୁ ବିଷୋୟୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଇନଜୀବୀ ନନିତା ଶର୍ମା ମାମଲାର ଜରୁରୀ ଶୁଣାଣି ପାଇଁ ନିବେଦନ କରିଥିଲେ। ତେବେ ଖଣ୍ଡପୀଠ କୌଣସି ନିର୍ଦ୍ଦେଶ ଦେବା ପାଇଁ ମନା କରିଦେଇଛନ୍ତି। ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଦ୍ୱାରା ଅଗଷ୍ଟ 11 ତାରିଖରେ ଜାରି ହୋଇଥିବା ଆଦେଶ ପୌର କର୍ତ୍ତୃପକ୍ଷଙ୍କୁ ସାରା ଦିଲ୍ଲୀରୁ ବୁଲା କୁକୁରଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ 8 ସପ୍ତାହ ମଧ୍ୟରେ ଅତି କମ୍ରେ 5000 ପଶୁଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରନ୍ତୁ। ଏ ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ବିବାଦୀୟ ହୋଇପଡ଼ିଥିଲା। ହଷ୍ଟେଲରେ ଅଣଛାତ୍ରଙ୍କୁ ଖୋଜିବ କମିଟି, ପ୍ରତି କୋଠରୀକୁ ଯାଇ କରିବେ ଯାଞ୍ଚ।
ତେବେ ସ୍କ୍ୱାଡ୍ ପକ୍ଷରୁ ଇଏ ଯାଞ୍ଚ କରାଯିବ। ସନ୍ଧ୍ୟା 5ଟା ବାଜିଲେ ଫାଟକରେ ପଡ଼ିବ ତାଲା। ଅଣଛାତ୍ରଙ୍କୁ ନେଇ ଗଣ୍ଡଗୋଳ ପରେ ଏଭଳି କଡ଼ା ନିୟମ କରିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। କ୍ୟାମ୍ପସ ତାତି ଭିତରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବଏଜ୍ ହଷ୍ଟେଲକୁ 4 ଜଣ ସୁରକ୍ଷାକର୍ମୀ ଜଗିବା ସହିତ ଖୁବ୍ ଶୀଘ୍ର 6 କୋଟି ଟଙ୍କାରେ ପାଚେରୀ ନିର୍ମାଣ ଆରମ୍ଭ ହେବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଶୃଙ୍ଖଳା କମିଟି ବୈଠକ ପରେ ରେସିଡେନ୍ସ କମିଟି ବୈଠକରେ କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବା ପାଇଁ ସ୍ଥିର ହୋଇଛି। ଛାତ୍ରଛାତ୍ରୀ ତଥା କର୍ମଚାରୀଙ୍କ ପାଇଁ ପରିଚୟପତ୍ରକୁ ବାଧ୍ୟତାମୂଳକ କରାଯାଉଛି। ପାଖରେ ପରିଚୟପତ୍ର ନଥିଲେ କ୍ୟାମ୍ପସରେ ପ୍ରବେଶର ଅନୁମତି ନାହିଁ। ସନ୍ଧ୍ୟା 5ଟା ପରେ କୌଣସି ଛାତ୍ରଛାତ୍ରୀ, କର୍ମଚାରୀ କିମ୍ବା ଅନ୍ୟ କାହାରିକୁ କ୍ୟାମ୍ପସକୁ ଆସିବା ପାଇଁ ଅନୁମତି ଦିଆଯିବନି। ବିଶ୍ୱବିଦ୍ୟାଳୟର 3ଟି ଗେଟ୍ରୁ 2ଟିକୁ ତୁରନ୍ତ ବନ୍ଦ ରଖିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। କେବଳ ପାଦଚଲା ଗେଟ୍ ଖୋଲା ରଖିବା ପାଇଁ ନିଷ୍ପତ୍ତି ହୋଇଛି।
ଯେଉଁ ଗଣ୍ଡଗୋଳ ହେଇଛି, ସେ କିଛି ଅଣଛାତ୍ର ଗୋଟେ ଛାତ୍ରକୁ ଆହତ କରିଛନ୍ତି। ଆଉ ସେଥିପାଇଁ ଆମର ଡିସିପ୍ଲିନାରୀ କମିଟି ଏବେ ବସିଥିଲା। ଡିସିପ୍ଲିନାରୀ କମିଟି ଆକ୍ସନ୍ ନେବା ପାଇଁ କିଛି ରିଜଲ୍ୟୁସନ୍ ପାସ୍ ହେଇଛି। ଆଉ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ତା ଭିତରେ ଆମର ଛାତ୍ର ମାନେ ସଂଶ୍ଳିଷ୍ଟ ଥିବେ, ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସିକ୍ୟୁରିଟି ଷ୍ଟ୍ରେନ୍ଥ ବଢ଼େଇ ଦିଆଯିବ ଏବଂ ବାଉଣ୍ଡ୍ରି ଗୁଡ଼ିକ ଯେଉଁ ଭାଙ୍ଗି ଯାଇଛି, ଅସୁରକ୍ଷିତ, ସେଇଥିପାଇଁ ଆମ ପିଲାମାନେ ବି ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି ବଏଜ୍ ହଷ୍ଟେଲରେ। ତା ପାଇଁ ବି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆମକୁ ଆର୍ଥିକ ଅନୁଦାନ ମିଳିସାରିଛି, କିନ୍ତୁ କାମ ଆରମ୍ଭ ହୋଇପାରୁନି ପାଚେରୀର। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ।
ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। 25 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହୁଛି। ଗୋଟିଏ ଦିନ ପ୍ରାଇଭେଟ୍ ମେମ୍ବର ବିଲ୍ ଏବଂ ଗୋଟିଏ ଦିନ ନୋ ଅଫିସ୍ ଡେ ରହୁଛି। ବିଜନେସ୍ ଆଡଭାଇଜରୀ କମିଟିର ନିଷ୍ପତ୍ତି ଅନୁସାରେ କିଛି ବିଲ୍ ଆସିପାରେ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ରହୁଛି, ସେ ବାବଦରେ ଆଲୋଚନା କରାଯିବ। ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ, ତାକୁ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଗଠନମୂଳକ ପ୍ରସ୍ତାବ ବିରୋଧୀ ଆଣନ୍ତୁ, ତା ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଏଫ୍ଏମ୍ ବଳଙ୍ଗା, ପଟ୍ଟାମୁଣ୍ଡାଇ ଆଉ ବରଗଡ଼ ଗାଇସିଲଟ ଛାତ୍ରୀ ପୋଡ଼ି ପ୍ରସଙ୍ଗକୁ ନେଇ କମ୍ପିବ ବିଧାନସଭା। ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ କରୁଛନ୍ତି ବିରୋଧୀ। ତେବେ କାହିଁକି ସରକାର ମୌସୁମୀ ଅଧିବେଶନ ଡାକୁନଥିଲେ ବୋଲି ବିରୋଧୀ ପ୍ରଶ୍ନ ଉଠାଇଥିଲେ।
ଗୁଣ୍ଡାରାଜ ଚଲାଇବା, ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା, ଚାଷୀମାନଙ୍କୁ ହଟହଟା କରିବା, ଏସବୁ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଅଛି, ଆମେ ବିଜୁ ଜନତା ଦଳ ତରଫରୁ ସବୁବେଳେ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛୁ। ଏ ଯେଉଁ କାରନାମା ସରକାର ସବୁ କରୁଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।
ପ୍ରଥମ କଥା ହେଉଛି ଅନାସ୍ଥା, ନାରୀ ନିର୍ଯାତନା ଏବଂ ଭୋଟ ଚୋରି। ଏ ତିନିଟି ଯାକୁ ପ୍ରାୟୋରିଟି ଦେଖି ପ୍ରାୟୋରିଟି ଭାବରେ ଆମେ ତାକୁ ବିଧାନସଭାରେ ଉପସ୍ଥାପନ କରିବୁ।
ନିଶ୍ଚିତ ଭାବରେ ଫ୍ଲୋର୍ ଅଫ୍ the house ଏଇଟା ତ ଓପନ୍ ଫର୍ ଅଲ୍ ଏବଂ ଶାସକ ଏବଂ ବିରୋଧୀ ଆମେ ତ ସେଇ ଇସ୍ୟୁ ଉପରେ ଡିସ୍କସନ୍ କରିବା ଏଇଟା ସ୍କୋପ୍ ଏବଂ ବିରୋଧୀ ଦଳ ଯାହା ଇସ୍ୟୁ ଉଠେଇବେ ତାକୁ ଶାସକ ଦଳ ହିସାବରେ ଆମେ ପ୍ରସ୍ତୁତ ଅଛୁ, ତାକୁ ଆମେ ଇନଭାଇଟ୍ କରିବୁ। ଗଠନମୂଳକ ପ୍ରସ୍ତାବ ଆସୁ, ଆମେ ଫ୍ଲୋର୍ ଅଫ୍ the ହାଉସ୍ରେ ତାକୁ ଡିସ୍କସନ୍ କରିବୁ।